ହ୍ୟାଲୋ ପିଲାମାନେ, ଆମେ ଗତ କ୍ଲାସ୍ରେ ଯେଉଁ ଉପପାଦ୍ୟ ପଢ଼ିଥିଲେ, ତାପରେ ଆଜି କିଛି ଅନୁସିଦ୍ଧାନ୍ତ ଦେଖିବା ଆଉ କିଛି ଗଣିତ ବି ତା ଉପରେ କରିବା। ସେଇ ଉପପାଦ୍ୟର ପ୍ରୟୋଗ। ଉପପାଦ୍ୟ ତମେ ଭାବିବ ଉପପାଦ୍ୟ କାହିଁକି ମ୍ୟାଡ଼ାମ୍ ସାର୍ ମାନେ ପଢ଼ଉଛନ୍ତି, ହେଲେ ତାର ପ୍ରୟୋଗ ବା ତାର ଆପ୍ଲିକେସନ୍ ଆମେ ଆଜି ଦେଖିବା। ବର୍ତ୍ତମାନ ଦେଖ, ଗୋଟେ ଅନୁସିଦ୍ଧାନ୍ତ ଦେଖିବା। ଦେଖ, ଆମେ ଜାଣିଛେ ଗୋଟେ ବୃତ୍ତ ଅଛି। ଏଇଟା ଗୋଟେ ସବୁ ଅନୁସିଦ୍ଧାନ୍ତ ମନେ ରଖିବ, ଏକ ମାର୍କିଆ କୋଶ୍ଚିନ୍ ପାଇଁ ଦରକାର। ବହିସ୍ଥ ବିନ୍ଦୁରୁ ଦୁଇଟି ସ୍ପର୍ଶକ ଖଣ୍ଡ ଅଛି ଆଉ ଗୋଟେ କେନ୍ଦ୍ର ବିନ୍ଦୁ ଅଛି। ଆମେ ଯଦି ୟାକୁ ଏମିତି ଇଏ କରିବା, ଏଇଟା ହେଲା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ଦେଖିଲ, ହେଲା। ଆକୁ ଆମେ ଯୋଗ କରିବା। ବର୍ତ୍ତମାନ ଦେଖ, ଅନୁସିଦ୍ଧାନ୍ତରେ ଏଇ ଓ ପି ରେଖାଖଣ୍ଡ ଏଇ ପୁରା କୋଣକୁ ସମାନ ଦି ଭାଗରେ ବିଭକ୍ତ କରେ ଏବଂ ଏଇ ଓ ପି ଏଇ ପି କୋଣକୁ ସମଦ୍ୱିଖଣ୍ଡ କରେ ବା ସମାନ ଦି ଭାଗରେ ବିଭକ୍ତ କରେ। ମନେକର ଏଇ ବିନ୍ଦୁ ନାଁ ଆମେ ଦବା ଏସ୍। ତାହେଲେ ଆମେ କହିବା ଏମ୍ ଏସ୍ ଏନ୍। ଏଇଟା, ଏଇ ଚିହ୍ନଟା କ'ଣ? ପୂର୍ବ କ୍ଲାସରେ ପଢ଼ା ହେଇଥିବ, ଚାପ। ତାହେଲେ ଏଇ ଚାପରେ ଏସ୍ ଗୋଟେ ବିନ୍ଦୁ ଅଛି। ଏ ଦିଟାକୁ ଏମିତି ଯୋଗ କଲେ ଏ ଦିଟା କ'ଣ ହେଲା? ଏନ୍ ଏସ୍ ଆଉ ଏସ୍ ଏମ୍, ଏ ଦିଟା କ'ଣ ହେଲା? ଏ ଦିଟା ଜ୍ୟା ହେଲା। ଏ ଜ୍ୟା ଦିଟା କ'ଣ ହେବେ? ସମାନ ହେବେ। ତାହେଲେ ଆର ଏଇଟା ହବ, ଏଇ ଚାପର ଏସ୍ଟା ହବ ମଧ୍ୟବିନ୍ଦୁ, ଆଉ ଏ ଦିଟା ପ୍ରାନ୍ତ ବିନ୍ଦୁକୁ ଯୋଗ କଲେ ଯୋଉ ଜ୍ୟା ଦିଟା ହେବେ, ସେ ଦିଟା ସମାନ ହେବେ। ଆଉ ଗୋଟେ ଆମେ ଦେଖିବା। ଆମେ ମନେକର ଗୋଟେ ତ୍ରିଭୁଜର ଗୋଟେ ଅନ୍ତବୃତ୍ତ କରିଥିଲେ ଆଉ ପୂର୍ବ ଅନୁସିଦ୍ଧାନ୍ତଟା, ଅନ୍ତବୃତ୍ତରେ କେନ୍ଦ୍ର ହେଲା ଓ। ଏ ବି ସି ହେଉଛି ତ୍ରିଭୁଜ, ଓ ହେଉଛି ତାର କେନ୍ଦ୍ର, ଅନ୍ତଃକେନ୍ଦ୍ର। ଓ ଏ କୁ ଯଦି ଯୋଗ କରିବା, ଏଇଟା ଏଇ ଏ କୋଣକୁ, ଓ ଏ ଏ କୋଣକୁ ସମଦ୍ୱିଖଣ୍ଡ କରିବ। ଏଇ ଓ ବି ବି କୋଣକୁ ସମଦ୍ୱିଖଣ୍ଡ କରିବ, ମାନେ ସମାନ ଦି ଭାଗରେ ବିଭକ୍ତ କରିବ। ପୁଣି ଯଦି ଓ ସି କୁ ଯୋଗ କରିବା, ଏ ସି କୋଣକୁ ବି ସମାନ ଦି ଭାଗରେ ବିଭକ୍ତ କରିବ। ଏଗୁଡ଼ା ସବୁ ଗଲା ଅନୁସିଦ୍ଧାନ୍ତ। ବର୍ତ୍ତମାନ ତମେ କହିବ, ଆମେ ଯୋଉ ଉପପାଦ୍ୟ ପଢ଼ିଲେ ତାର କୋଶ୍ଚିନ୍ଟା କେମିତି ବା ତାର ଆପ୍ଲିକେସନ କେମିତି ହେଉଛି? ଏମିତି କୋଶ୍ଚିନ୍ ଦିଆହେଇଥିବ OMR କୋଶ୍ଚିନ୍ରେ, କୋଉଠି ପୁରା ଏମିତି ବାକ୍ୟ ଲେଖା ହେଇଥିବ, କୋଉଠି ଚିତ୍ର ଦେଇଥିବ। ଦେଖ, ଯୋଉଠି ବାକ୍ୟ ଲେଖା ହେଇଥିବ ସେଠି ପଢ଼ିକି ସାଙ୍ଗେ ସାଙ୍ଗେ ଚିତ୍ର କରିଦେବ। ଚିତ୍ର କରିଦେଲେ ତମର ଅଧା ସମାଧାନ ହେଇଗଲା, ବହୁତ ସହଜ ହେଇଯିବ। ଦେଖ, ଏକ ବୃତ୍ତରେ ପଢ଼ିକି ଗୋଟେ ବିଶ୍ଳେଷଣ ଚିତ୍ର କରିଦେବ। କେନ୍ଦ୍ର ହେଲା ଓ, ଆର ବହିସ୍ଥ ବିନ୍ଦୁ ହେଲା ପି। ଦେଖ, ପଢ଼ିକି ହିଁ ଚିତ୍ର କରାହଉଛି। ଏଇ ପି ଠାରୁ କହୁଛି ପି ଟି ଗୋଟେ ସ୍ପର୍ଶକ ଖଣ୍ଡ। ତାହେଲେ କହିଛି ଓ ଟି ପି କୋଣ କେତେ? ଏଇଟାକୁ ଆମେ ଟି ଓ କେନ୍ଦ୍ର ସହିତ ଯୋଗ କରିଦେବା। ତାହେଲେ ଏଠି କେତେ କୋଣ କରେ? ଉପପାଦ୍ୟ 12ରେ ପଢ଼ିଥିଲ, କେତେ କୋଣ? 90 ଡିଗ୍ରୀ। କେତେ ସହଜରେ ହେଇଗଲା! କାରଣ କୌଣସି ସ୍ପର୍ଶକ ସହ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କେତେ କୋଣ କରେ? 90 ଡିଗ୍ରୀ। ଦେଖ, ଏକ ମାର୍କ ପାଇଗଲ। ସେକେଣ୍ଡ କୋଶ୍ଚିନ୍କୁ ଆସିବା। ସେକେଣ୍ଡ କୋଶ୍ଚିନ୍ରେ ଚିତ୍ର ଦେଇଦେଇଛି। ଦେଖ, ଗୋଟେ ବୃତ୍ତ, ତାର ଦିଟା ସ୍ପର୍ଶକ ଖଣ୍ଡ ଅଛି। ଏଇଭଳିଆ ଚିତ୍ର ବି ଦେଇଦେଇଛି। ଏଇ କୋଣଟା, ଏଇ ଓ କୋଣ ଦେଲା 125। ବର୍ତ୍ତମାନ ଦେଖ, ଓ ପି, ଓ ପି ଆଉ ଏ କ୍ୟୁ, ଏଇଟା ଗୋଟେ କ'ଣ ହେଇଗଲା? ଚତୁର୍ଭୁଜ। ଆଚ୍ଛା, ଚତୁର୍ଭୁଜରେ ଏ କୋଣ ଦିଟା କେତେ ହେବେ? 90 ଡିଗ୍ରୀ। ଏ କୋଣ ଦେଇଦେଲା 125। ତାହେଲେ ଏ କୋଣ କେମିତି ପାଇବା? ଚତୁର୍ଭୁଜର ଚାରି କୋଣର ସମଷ୍ଟି ମିଶି କେତେ? 360 ଡିଗ୍ରୀ। ତାହେଲେ 360 ଡିଗ୍ରୀକୁ ଏ ତିନିଟା ଯାକ କୋଣର ପରିମାଣ ମିଶେଇ ଦେଇକି ଆମେ କ'ଣ କରିବା? ଫେଡ଼ିଦେବା। ଫେଡ଼ିଦେଲେ କ'ଣ ହେଇଯିବ? ଏଇ କୋଣର ପରିମାଣ ପାଇଯିବ। ହେଲା? ଏମିତି ଦେଖ, କେତେ ସୁନ୍ଦର ଭାବରେ ଆମେ ଦୁଇଟା କୋଶ୍ଚିନ୍ ସମାଧାନ କରିଦେଲେ। ସେଇଭଳି ଭାବରେ ତମେ ଅନ୍ୟ OMR question test ପେପରରୁ ଏକ ମାର୍କିଆ କୋଶ୍ଚିନ୍ କରିବ। ଆଚ୍ଛା, ତ ମନ ଦେଇକି ଏଟାକୁ ଟିକେ ପଢ଼ିବ। ନେକ୍ସଟ କ୍ଲାସ୍ରେ ଦେଖାହେବ। Bye bye.